ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ସୁଚିତ୍ରା। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ତ ଭଲ୍ ଅଛୁଁ। ତ ଫ୍ରେଣ୍ଡ, ଏଇଟା ଟାଇମ୍ ହେଇଯାଇଥିଲା ନ ସକାଳର 7। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ଯେନ୍ଟାକି ଘିନୁଆ ଅଟାକେ ମୁଇଁ ଢାଲିଦେଲି ନ ଜଗ୍ ଥି, ଆଉ ସେତି ଦେଇଦେଲି ନୁନ୍ ଆର୍ ଚିନି। ଏଇଟା ଚକେଲ ପିଠା ଲାଗି। ଆପଣମାନେ ତ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ନ। ତ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଦେଖୁନ୍, ମୁଇଁ ଏଇଟା କାଲି ବି ବ୍ଲଗ୍ ଅପଲୋଡ଼ କରିଥିଲି। ତ କେନ୍ତା ହେଲା ଯେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବୋଧେ ଆକ୍ସେପ୍ଟ ନି କରି, ପବ୍ଲିକ୍ ନି କରିନ ଭିଡ଼ିଓକେ। ସେଥିର୍ଲାଗି ବହୁତ ଟେନସନ୍ ଲାଗଲା। ମୁଇଁ ଚେଷ୍ଟା କରସି ରୋଜ ରୋଜ ଭିଡ଼ିଓ ଡାଲବାର୍ ଲାଗି, ଅପଲୋଡ଼ କରବାର୍ ଲାଗି, ହେଲେ ନିକେ କାଣା କରବି, କେହି ନା କେହି ପ୍ରୋବ୍ଲେମ୍ ଗୋଟେ ହେଇଯାଏସି ଯେ ପୁରା ମୁସ୍କିଲ ଲାଗିଯାଏସି। ତାର୍ ମାନେ ବହୁତ ତାର୍ ମାନେ ପରିଶ୍ରମ କରିଥିବ, ପସ୍ତେଇ ଲାଗିଯାଏସି, ପୁରା ମନଟା ଦୁଃଖ ହେଇଯାଏସି। ତ ଦେଖୁନ୍, କେତେ ସୁନ୍ଦର କାଲି ବି ଭିଡ଼ିଓ ତାର୍ ମାନେ ପୋଷ୍ଟ କରିଥିଲି, ଆଉ ମୋର୍ ଦୁଃଖର କଥା କିଛି ଆପଣମାନକେ ମୋର୍ ଅଭୁଲା ସ୍ମୃତି ବି ସେୟାର କରିଥିଲି। ହେଲେ କାଣା ଉଲଟ ପାଲଟ ହେଇଗଲା, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ମୋର୍ ଭିଡ଼ିଓକେ ପବ୍ଲିକ୍ ନି କରିନ, ସେଥିର୍ଲାଗି ବହୁତଟେ ମନ ଦୁଃଖ ଲାଗଲା। ତ ଦେଖୁନ୍, ଏଇଟା ଲଗ୍ନାମା ଏ ଟାଇମ୍ରେ ଶୁଇଥିଲା ତାଲି, ତ ତାର ଖଣ୍ଡିଆ ଗୋଟେ ହେଇଯାଇଥିଲା ଯେ ଆପଣମାନକେ ସେୟାର କରିଦେଲି। ତ ଦେଖୁନ୍, ରେଡ଼ି ହେଇଗଲା ଅଟା ଚକେଲ, ଯେନ୍ଟାକି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଅଟା ଚକେଲ, ଆଉ ଲଗ୍ନାମାର ପ୍ରିୟ ଏ। ଆଉ ସେ ଗୁଲଗୁଲା ରୁଟି ବନାବ ବେଲେ ଟିକେ ଟାନ୍ ଟାନ୍ ଲାଗ୍ସି, ତାହାକେ କନ୍ ଲାଗ୍ସି। ଚକେଲ ବନେଇଦେବ ଅଟା ଚକେଲ ବେଲେ ସେ ବହୁତ ସୁନ୍ଦର ଖାଇଦେସି ଦୁଇଟା, ଆଉ ପୁରା ପେଟ ଫୁଲ୍ କରିଦେସି, ତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ ମାନେ, ସେଥିର୍ ଲାଗି ନିକେ ମନଟା ଦୁଃଖ ରହିଗଲା। ମୁଇଁ କେନ୍ ଟାଇଟିଲ୍ ଦେଇଦେସି, କେନ୍ ଥମ୍ବନେଲ୍ ଲଗେଇଦେସି, ସେଥିର୍ ଲାଗି ବୋଧେ ପୁରା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାଲେ ଆକ୍ସେପ୍ଟ ନି କରନ୍ ଆର୍ ପବ୍ଲିକ୍ ନି କରନ୍। ଦେଖୁନ୍, MB ସରିଥିବା, ପୋଷ୍ଟ କରିଥିବ ଯେ ତାର୍ମାନେ କେତେ ତାର୍ମାନେ କଷ୍ଟ ଲାଗ୍ବା। ଗୁଟେ ଭିଡ଼ିଓ ଲାଗି କେତେ ପରିଶ୍ରମ ଲାଗ୍ସି। ଯିଏ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ସେ ଏଖା ଜାଣୁଥିବା। ଭିଡ଼ିଓ ସୁଟ୍ କରବ, ଏଡ଼ିଟ୍ କରବ, ଭଏସ୍ ରେକର୍ଡ଼ ଦେବ, କେନ୍ଟା କାଟବ, ବାଛବ, ଛାଟବ, ଏନ୍ତା କରି କରି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ପାଣି ଆଣି ଯାଉଥିଲି, ଯେନ୍ଟାକି ପ୍ରବଳ ଖରା ହେଇଯାଇଥିଲା ନ ଏ ଟାଇମ୍ରେ। ତ ପାଣି ତ ମାରଲି, ହେଲେ କାଣା କରବେ, ପୁରା ମଇଲା ପାଣି ବାହାରୁଛେ। କେନ୍ତା ହେଲା ଯେ ଇ ନଲ୍ ନା ଖରାପ ହେଇଗଲା, ସେଥିର୍ ଲାଗି ମଇଲା ପାଣି ବାହାରୁଛେ କି ହେଟା ୱେଷ୍ଟ ପାଣି ହେଟା ସାଇଡ଼୍କେ ରହିଯାଉଛେ ଯେ ମଇଲା ପାଣି ବାହାରୁଛେ ଯେ ସେଟା କହିନି ହୁଏ। ତ କାଲି ତ ନଲ୍ ଠିକ୍ ଥିଲା, କିନ୍ତୁ ଅଲରେଡ଼ି ଆଜିକା ନିକା ନଲ୍ ନସି ଯାଇଛେ, ତ ମେକାନିକ୍ ଡାକବାର୍ ପଡ଼ବା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ପାଣି ଦୁସରା ନଲ୍କେ ଆନି ଯାଉଥିଲି, ଯେନ୍ଟାକି ଦୀପାନେନି ଘର ଡେଗି କରି ଯିବାର ଅଛି ମତେ ପାଣି ଲାଗି। ତ ଦେଖୁନ୍, ଘର ଦ୍ୱାର ସାଜସଜା ଚଲିଛେ, ଯେନ୍ଟାକି ଏପ୍ରିଲ 28 ତାରିଖ, ଆର୍ ବହୁତ ଅଳ୍ପ ଦିନ ଅଛେ ପୁରା, ଯେନ୍ଟାକି ଦୀପାନେନିର ତାର ମ୍ୟାରେଜ୍ ଏପ୍ରିଲ 28। ତ ଏଇଟା ମୁଇଁ ତାକର ଘର ଆଡ଼କେ ଯାଉଥିଲି, ଯେନ୍ଟାକି ନୂଆ ଘର ତାକର ବି କମ୍ପ୍ଲିଟ୍ ହେଇଗଲା, ସବୁ ଛତ ଛୁତା ପଡ଼ିଗଲା, କିନ୍ତୁ ସେ ପ୍ଲସ୍ତର ନି ହେବାର୍ ତାଲି ହେଇ ନି ପାରେନ। ବିହା ତ କମ୍ ଦିନ ଅଛେ, ଆଉ ସେଥିର୍ ଲାଗି ଦେଖୁନ୍, ଏଇଟା ଘର ମାନେ ନୂଆ ନୂଆଟା ବନିଛେ। ତ ଫାଇନାଲି ପହଞ୍ଚି ଗଲି ଯେନ୍ଟାକି ନଲ୍ ସାଇଡ଼୍ରେ। ଦେଖୁନ୍, କେତେ ସୁନ୍ଦର କଲମୋ ଭାଜି ହେଇଛେ, ପୁରା ଫ୍ରେଶ୍ ଫ୍ରେଶ୍, ତାଜା ତାଜା। ଲେକିନ୍ କିହେ ନି ଖନ୍, କାରଣ କାଣା ଏନେ ଗାଧସନ୍ ସମସ୍ତେ। ଏଠାନେ କିଛି ଟିଚର ମାନେ ରହେସନ୍, ଯେନ୍ଟାକି ଆମର ME school, UP ସ୍କୁଲର ଭଡ଼ାରେ ରହେସନ୍, ସେମାନେ ଗଧାବୁଡ଼ା କରସନ୍। ଆର୍ ଏଇଟା ଗଭର୍ଣ୍ଣମେଣ୍ଟ ନଲ୍ ନୁହେଁ, ଯେନ୍ ଭଡ଼ା ରୁମ୍ ଥି ରହେସନ୍ ତାକର୍ ନଲ୍ ଏ। ସେଥିର୍ ଲାଗି ନିକେ ସେ ଘର ମାଲିକେନ୍ ଶାଗ ଜଗେଇଥିଲା। ତ ଫ୍ରେଣ୍ଡ, ପାଣି ପୁଣା ମାରଲି ଆର୍ ଦେଖୁନ୍ ଆଣି ପକାଲି। ଆଉ ଏଇଟା ନା କିଛି ଭିଡ଼ିଓ ଆଉ କରି ନାଇଁ ପାରିଲି ନ। ଖରାରେ ଏଥର ଭିଡ଼ିଓ କରବାର୍ ଲାଗି ବି ବହୁତ ମୁସ୍କିଲ ହେଇଯାଉଛି। ଆମର ଘରେ ପୁରା ପ୍ରବଳ ଗରମ, ଏମିତି ବି ଆମର କୁଲର ନିନା, ପଙ୍ଖା ଗୋଟେ ଅଛି, ଆଡ଼ଜଷ୍ଟ କରିଦେସୁଁ ଖରା ଲାଗି। ତ ବହୁତ ପ୍ରୋବ୍ଲେମ୍, ସେଥିର୍ଲାଗି କିଛି ଭିଡ଼ିଓଟା ଘର ଭିତର କରିନି ହୁଏ, ଝାଲ ଝାଲ କହୁନି। ତ ମୁଇଁ ଖୁରିଗିନା ମାଜି ମୁଜା ପକଉଛେଁ ଏଇଟା। ଆଉ ସତରେ ଫ୍ରେଣ୍ଡ, ବହୁତ ଦୁଃଖ ଲାଗଲା ମତେ ପୁରା। ମୁଇଁ ମୋର୍ ଅଭୁଲା ସ୍ମୃତି ଯେନ୍ଟାକି ଗୋଟେ ସେୟାର କରିଥିଲି, ହେଲେ ପୋଷ୍ଟ ବି କରିଥିଲି ନ ଭିଡ଼ିଓକେ, ଆଉ ୟୁଟ୍ୟୁବ୍ ବାଲେ ମତେ ଆକ୍ସେପ୍ଟ ନି କରି, ପବ୍ଲିକ୍ ନି କରି ଯେ ପୁରା ବହୁତ ମନ ଦୁଃଖ ଲାଗଲା। ଆଉ କାଣା କରବି, ହେନ୍ତି ତ ହେସି। କେ ଜାନି ଆପଣମାନଙ୍କର ହେସି କି କେନ୍ତା ଯେ କମେଣ୍ଟ ମାଧ୍ୟମ ଥି ଟିକେ ବତାବେ। ଯେନ୍ ଯେନ୍ ମାନେ ଭାଇ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ସେମାନେ ତାର୍ ମାନେ ମୋର୍ ଭଲିଆ ହେସି କି ନି ହୁଏ ଯେ। ଇଟା ତ ମୋର୍ ପ୍ରାୟ ଦୁଇ ତିନି ଥର ଏନ୍ତା ହେଇଗଲାନ।
ତ ମତେ ନା ୟୁଟ୍ୟୁବ୍ ତାର୍ ମାନେ ଚ୍ୟାନେଲ୍ ଖୋଲିଛେ ଯେହେତୁ ଭିଡ଼ିଓ ବନାବାର୍ ଲାଗି, ପୋଷ୍ଟ କରବାର୍ ଲାଗି ବହୁତ ଖୁସି ଲାଗ୍ସି। ଏନ୍ତା ତାର୍ ମାନେ ଟେନସନ୍ ନିନ ଯେ ନିକେ ମୁଇଁ କାମ ଗୁଟେ କରି ନି ପାରେ ବୋଲି କରି। ବହୁତ ଭଲ୍ ଲାଗ୍ସି ଭିଡ଼ିଓ ବନେଇ କରି, ଏଡ଼ିଟ୍ କରି କରି ପୋଷ୍ଟ କରବାର୍ ଲାଗି। ହେଲେ ଗୁଟେ ଗୁଟେ ଦିନ ଏନ୍ତା ଟାଇମ୍ ଆଏସି, ତାର୍ ମାନେ ୟୁଟ୍ୟୁବ୍ ଏଖା ଗାଇଡ଼ଲାଇନ୍ ତାର୍ କେତେ କେତେ ଥିବା ହୋ, କେନ୍ତି କେନ୍ତି ନି ହେଲେ ଗୁଟେ ହେନ୍ତା ହେବା କେଁ। ତ ସେଥିର୍ଲାଗି ବୋଲି ମନଟା ଦୁଃଖ ଲାଗିଯାଏସି। ଆଉ ମୁଇଁ ମଝିନେ ଯେନ୍ ହେଟା ଭିଡ଼ିଓ ଖାଲି ପୋଷ୍ଟ ନି କରୁଥାଇ, ହେଥିର୍ଲାଗି ଭିଡ଼ିଓ ଭଲସେ ପୋଷ୍ଟ କରି ନି ପାରବାର୍। ବେଲେ ଇଚ୍ଛା ତ ଅଛେ, ଲେକିନ୍ ନିକେ ପରିସ୍ଥିତି ନେ ସାମ୍ନା ହେଇକରି କିଛି କରି ନି ପାରବାର୍ ବୋଲି ମୋର୍ ସବସ୍କ୍ରାଇବର ବି ନି ବଢ଼ବା। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନି ଭୁଲବେ। ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ ନୂଆ, ନିହାତି ସବସ୍କ୍ରାଇବ୍ କରି କରି ଯିବେ, ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ଯେନ୍ଟାକି ମୋର୍ ମାଇଁ କୁକୁଡ଼ା ଅଣ୍ଡା ଫେର୍ ପାରଲାନ। କେତେଟା ପାରଲାନ ଗା? 13-14ଟା ପାରଲାନ। ସେ ଭିତରେ ଆଠଟା କି କେତେଟା ଖାଇଦେଲୁନ, ଆର୍ ଛଅଟା ଅଛେ। ତ ସେ ଆଗର ଥର ନିକେ 15ଟା କି କେତେଟା ଅଣ୍ଡା ଥିଲା, ସେଥିର୍ ଲାଗି ନିକେ ଚିଅଁ ସବୁ ଫୁଟେଇଥିଲା 15-16ଟା, ତ ମାଡ଼ି ଖୁନ୍ଦି କରି ମରିଗଲା। ସେଥିର୍ଲାଗି ଟେନସନ୍ ହେଲି ଆର୍ ଏଥର ସବୁ ଅଣ୍ଡାକେ ଖାଇ ଖୁଆ ପକଉଛୁଁ। ମାତ୍ର 10ଟା ଅଣ୍ଡା ରଖବାର୍ ଲାଗି ମୁଇଁ ଚାହୁଁଛେଁ। ତ ଇ କୁକୁଡ଼ା ନା 20ଟା ଅଣ୍ଡା ତକ୍ ଦେଇଦେସି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ପୁରା ଖରା ଟାଇମ୍ ନେ ଖୁରିକିନା ମାଜବ, ପୁରା ଦେଖି ପାରୁଥିବେ ଛାଇରେ କେନ୍ତା ଖରା ପଡୁଛି ଯେ। ତ ଗଛ ଗୁଟେ ଅଛେ ବୋଲି ଆଗା ସାଇଡ୍ରେ ସେ ଯେନ୍ ବାଉଣ୍ଡ୍ରି ଭଲିଆ, ସେଟା ମାନେ ଛାଇ ଟିକେ ଟିକେ ଉଛେ, ନାଇଁ ତ ଖରାନେ ଖୁରିକିନା ମାଜବାଇ ପଡ଼୍ସି। ଆର୍ ଆମର୍ ଇ ଛୋଟିଆ ମୋଟିଆ ଦ୍ୱାର ପ୍ରବଳ ଗରମ ହେ, ପୁରା 5 ବାଜଲେ ସେ ଟିକେ ତାର୍ ମାନେ ଛାଇ ମିଲସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଖୁରିକିନା ତ ମାଜି ପକାଲି, ଯେନ୍ଟା କି ଡଲେ ଖୁରିକିନା। ଆଉ ମୋର୍ ଏଇଟା ମୁଡ଼ର କାନର କେନ୍ତା ଅବସ୍ଥା ହେଇଯାଇଛେ ଦେଖୁନ୍, ପୁରା ବାଲ୍ ଛାଡ଼ି ନି ହଉଛେ, ପୁରା ପ୍ରବଳ ଗରମ ଲାଗି। ଆପଣମାନଙ୍କର ଆଡ଼େ କେନ୍ତା ଗରମ ଯେ? ଏଇଟା ତ ପୁରା ଲଗାତାର ହେଇଗଲାନ 2-3 ଦିନ ପୁରା ପ୍ରବଳ ଗରମ ହଉଛେ। ଆଉ ଦେଖୁନ୍, ଖୁରିକିନା ମାନେ ମାଜି ସାରିଲି। ଆଉ ଏଇଟା ଦେଖୁନ୍, ଆପଣମାନଙ୍କର ସାଙ୍ଗେ ପଣସର ରେସିପି ଗୋଟେ ସେୟାର କରସି ବୋଲି ଭାବିଲି, କିନ୍ତୁ ଓଲଟ ପାଲଟ ହେଇଗଲା। ଫିର୍ ବି ରେସିପିଟା ମୁଇଁ ସେୟାର କରିଦଉଛେ। ଦେଖୁନ୍, ଏଟା ପଣସକେ ମାଛ ଭଲିଆ ଟିକେ ପିସ୍ ପିସ୍ କରି କାଟି ଦେଇଛେ। ଏଟା ଫ୍ରେଶ୍ ପଣସ ନୁହେଁ, ସେ ଫ୍ରେଶ୍ ପଣସ ହେଇଥିଲେ ଟିକେ ଆହୁରି ଟେଷ୍ଟ ଲାଗିଥିତା ଭଲିଆ ଲାଗୁଛେ। ଏଟାଟା 2-3 ଦିନ ହେଇଯାଇଥିଲା ନ, ଫ୍ରେଶ୍ ପଣସ ନୁହେଁ। ତ ଦେଖୁନ୍ ଫ୍ରେଣ୍ଡ, ଏଟା ପହଲା ତ କାଟିଦେଲି ମାଛ ଭଲିଆ ପାତଲ ପାତଲ। ଆପଣମାନେ ବି କେବେ ବନାବେ ହେଲେ ଆର୍ ଟିକେ ପତଲା କାଟବେ, କେନ୍ ଥିଲା ବେଲେ ମୋର୍ ପନଖି ଧାର ନାଇଁ ଥାଇ, ସେଥିର୍ ଲାଗି ଜତା ଖତା କାଟିଦେଲି। ଦେଖୁନ୍, ନୁନ୍ ହଳଦୀ ଦେଇଦେଲି, ଗୋଲେଇ କରି ରଖିଦେଲି, ଯେନ୍ଟାକି ନୁନ୍ଟା ଭିତରକେ ପୁରା ପଶିଯିବା। ଆଉ ଦେଖୁନ୍, ତାର୍ ଲାଗି ମସଲା ଉଇଲ୍, ଲେସୁନ୍, ମିର୍ଚା, ଜିରା, ଧନିଆ ଏତ୍କି ଖାଲି ଏ ଯେନ୍ଟାକି ମସଲା। ତ ଦେଖୁନ୍ କେତେ ମସ୍ତ ଏଇଟା। ଇ ଟାଇମ୍ରେ କ୍ୟାମେରା ଟିକେ ଖରାପ, ତାର୍ ମାନେ ପଛ୍ ଆଡ଼େ କାଣା ଲଟକି ଥିଲା ହେବା କ୍ୟାମେରା ନେ, ସେଥିର୍ ଲାଗି ଏନ୍ତା ପ୍ରୋବ୍ଲେମ୍ ଦେଖାଲା। ତ ଦେଖୁନ୍ ଫ୍ରେଣ୍ଡ, ମସଲା ମସଲି ବାଟି ଆନଲି ସବୁ, ଆଉ ଫାଇନାଲି ବସେଇଦେଲି କଡ଼େଇ। କଢ଼େଇରେ ଟିକେ ଫ୍ରାଏ କରିଦେଉଛେଁ ପଣସକେ, ଯେନ୍ଟାକି ଫ୍ରାଏ କରିଦେଲେ ବହୁତ ତେଲ ଆର୍, ସରି, ହଳଦୀ ଆଉ ନୁନ୍ଟା ଭିତରକେ ପଶିଯିବା। ଆଉ ପ୍ରଥମେ ଯଦି ତମେ ପଣସକେ ସିଝେଇ ଦବ ବେଲେ ସେଥି ନୁନ୍ଟା ନି ପଶେ ଯେତେ ହେଲେ ବି, ମତେ ହେନ୍ତା ଲାଗ୍ସି, କେଜାନି ଆପଣମାନକେ କେନ୍ତା ଲାଗ୍ସି ଯେ। ତ ଏଇଟା ଫ୍ରାଏ କରିଦେଲାକେ ଲଗ୍ନାମା ଗୋଟେ ଗୋଟେ ପିସ୍ ନେଇ ନେଇ ଖାଉଥିଲା। ଆଉ ପୁରା ନା ଇ ରେସିପି ବନେଇଥିଲି ପଣସର ତୁନ୍ ଯେନ୍ ରାନ୍ଧିଥିଲି, ତରକାରୀ ଭଲିଆ ନିସେ, ତାର୍ ମାନେ ଏନ୍ତା। ଦେଖୁନ୍, ଅଣ୍ଡା ତ ଖାଇ ଖାଇ ସାରି ଦେଲୁନ ଅଣ୍ଡାକେ। ତ ଦେଖୁନ୍, ଏଇଟା ଦୁଇଟା ଫ୍ରାଏ କରି କରି ଲଗେଇଦେବି, ଲଗ୍ନାମା ଖାଇଦେବା ବୋଇଲି ପଣସ୍ତି ଆଉ ଏନ୍ତା ଭାବଲି, ନାଇଁ ତ ମୋର୍ ଅଣ୍ଡା ଦେବାର ମନ ନାଇଁ ଥାଇ, ହେଲେ ନିକେ ଦେଖିଲି ନାଇଁ ଫେର୍ ଘେ କୁକୁଡ଼ା ଉଷ୍ମେଇ ପକାଲେ ଆର୍ ନି ହୁଏ ନ ବୋଇଲି। ଆଉ ଏଇଟା ଅଣ୍ଡାକେ ଦେଇଦେଲି ଦୁଇଟା, ଯେନ୍ଟାକି ଲଗ୍ନା ମାର୍ ଲାଗି ଖାସ୍ କରି। ତ ମୁଇଁ ଦେଖୁନ୍, ଆପଣମାନେ ବି ଥରେ ଚେଷ୍ଟା କରିବେ, ପଣସକେ ଆଗଲି ଫ୍ରାଏ କରିଦେବେ ତ ଦେଖିବେ କେତେ ମସ୍ତ ଲାଗ୍ବା। ସତେ ପୁରା ମାଛ ତରକାରୀ ଫେଲ୍ ହେଇଗଲା ଭଳିଆ ଲାଗୁଥିଲା। ତ ଫ୍ରେଣ୍ଡ ଦେଖୁନ୍, ଫ୍ରାଏ ଫ୍ରାଏ କରିସାରିଲି ଅଣ୍ଡା ଆଉ ପଣସ। ତ ଦେଖୁନ୍, ଫେର୍ କଡ଼େଇରେ ତେଲ ଦେଲି। ତେଲ ଦେଇ ସାରିଲା ପରେ ସୁରସୋ ଯାହା ଦେବାର କଥା ଆପଣମାନେ ଦେଇପାରିବେ। ମୁଇଁ ତ ଆର୍ କିଛି ବେଶୀ ନି ଦେଇ, ତେଜପତର କି ଇଲାଚି କି ଗୋଲମରିଚ ଆଉ ଚକ୍ରି ଫୁଲ କିଛି ନି ଦେଇନ। କେନ୍ ଥିଲେ ବେଲେ ଲଗ୍ନା ମା ଟିକେ ସେଟା ପସନ୍ଦ ନି କରେ, ସେଥିର୍ଲାଗି ସେ ଖାଏସି ବୋଲିକରି। ଦେଖୁନ୍, ମସଲା କଷି ଦଉଛେ। ଆଉ ଏଥି ନା ପିଆଜ ପୁଜି ନି ଦେଇନ, ସିଧା ପିଆଜ ଗୁଟେ ବାଟି ଦେଇଥିଲି ମସଲାରେ, ବେଲେ ଟିକେ ଲେଟ୍ ଲାଗ୍ସି, ଜଲ୍ଦି ନି ହୁଏ।
ବୋଲିକରି। ହେଥିର୍ ଲାଗି ଦେଖୁନ୍, କାଶ୍ମୀର ଚିଲି ପାଉଡର ବି ମୋର୍ ପାଖେ ସରି ଯାଇଥିଲା, ହଳଦୀ ପାଉଡର ଆର୍ ଟିକେ ଥିଲା କାଶ୍ମୀର ଚିଲି, ସେଟା ଦେଇଦେଲି। ହେଥିର୍ ଲାଗି ବେଶୀ ଭଲସେ କଲର୍ ନେଇ ଆସଲା। ତାରପରେ ଲାଷ୍ଟ ଷ୍ଟେଜ୍ରେ ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ବି ଏନ୍ତା ଥରେ ବନେଇ ଦେଖୁନ୍ ଆର୍ ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ବା ପୁରା ସତେ, ପୁରା ବହୁତ ଟେଷ୍ଟ ମସ୍ତ ପୁରା ଲାଗୁଥିଲା। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଟିକେ ଫ୍ରାଏ କରି କରି ରାନ୍ଧି ଦେଖ୍ସି ବୋଇଲି। ଆରୁ ନି ତ ମୁଇଁ ଫାର୍ଷ୍ଟ ଏଇ ଯେବେ ବି ବର୍ଷ ଥରେ ଦୁଇଥର ତ ପଣସ ତରକାରୀ ବନଉଥିଲି, କିନ୍ତୁ ପହିଲା ସିଝେଇ ଦଉଥିଲି ଆଉ ପରେ ମସଲା କଷି କରି ରୋଷେଇ କରୁଥିଲି। କିନ୍ତୁ ଏଥର ଗୋଟେ ଅଲଗା ବିଚାର କଲି, ଟିକେ ଫ୍ରାଏ କରି କରି ରୋଷେଇ କରି ଦେଖ୍ସି ବୋଲି। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଭିଡ଼ିଓଟା ଲଙ୍ଗ୍ ହେଇଯାଏସି, ଫେର୍ ବି ସେଥିର୍ ଲାଗି ସରି ଚାହୁଁଛେ। ତ ଫ୍ରେଣ୍ଡ, ଆପଣମାନେ ତ ଟିକେ ସପୋର୍ଟ କରୁନ୍, ଭଲ ପାଇବା ଦଉନ୍, ଟିକେ ଆଶା ରଖିଛେଁ। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ଇନ ଏଣ୍ଡ କରସି। ଦେଖା ହେମା ଆର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ସେ ତ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଜୟ ହିନ୍ଦ, ଜୟ କୋଶଲ, ଜୟ ଓଡ଼ିଶା।
ଟିକେ ଦେ ମା, ତତେ ଦେମି ନା।
ମାରି ଦେତି ଯେ ଭଲେ ଲାଗ୍ସି ମା। ଦେଖୁଛେ, କରୁଛେ କାଜେ ଭାଗ।